ପୁଅ ପାଠ ପଢିବା।
ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ ମୋ ତରଫରୁ। ଏବେ ହେଲା ଟାଇମ୍ 7ଟା, 7ଟା ବାଜିନି, ବାଜିବ 6:30 ମାତ୍ର। ନା, 7ଟା ବାଜିଲା ନା, 6:30। ଆଜି ହେଲା ଦିନ ସାରା କିଛି, ଆଜି ହେଲା ମଙ୍ଗଳବାର। ମଙ୍ଗଳବାରରେ କିଛି ବି ଭିଡ଼ିଓ ଆଜି କରିନି, କାହିଁକିନା ମାଣ ଯେହେତୁ ଏପାଳି ବସିବ, ମୁଁ ଆଉ ମାନେ ଆଜି ଦିନଟା ଟୋଟାଲି କିଛି ବି ଭିଡ଼ିଓ ହେଇନି। କାଲି ଯାହା କାଲିର ମାଣ ମେଣ୍ଟାଟା ଖାଲି କରିଥିଲି, ଆପଣମାନଙ୍କୁ ଦେଇଛି। ଆଉ ଆଜି ଗୋଟେ ସୁନ୍ଦର ଭିଡ଼ିଓ କରିବାକୁ ଯାଉଛି। ଆଉ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଏତେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକୁ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଜି ହେଲା ବୋଉଙ୍କ ସାଙ୍ଗରେ ପ୍ରାଙ୍କ ହେବ। ବୋଉଙ୍କ ସାଙ୍ଗରେ ମାନେ ଯାହା ହେବ ଆପରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ପୁଅ ଏଇଠି ମୋର ପୁଅ କରିବ, ଆ ଭିତରେ ରହିବେ ପୁଅ, ଇଏ ରହିବେ ଆଉ ଦିଅର, ଏ ତିନି ଜଣ ରହିବେ। ତାପରେ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ। ମୁଁ ଆଉ ପୁଣି ରେଡ଼ି ହେବି, ବ୍ୟାଗ୍ ପତ୍ର ବାହାର କରିବି, ସବୁ କରିବି। ଯାହା ଭିଡ଼ିଓ ହେବ ଆପଣମାନେ ଦେଖିପାରିବେ ତାପରେ। ଚାଲନ୍ତୁ, ପ୍ରାଙ୍କ ଭିଡ଼ିଓ ଦେବି, କାହିଁକିନା କିଛି ଭିଡ଼ିଓ ଯେହେତୁ କରିନି, କାଲି ସକାଳେ କ'ଣ ଅପଲୋଡ଼ କରିବି? ଯେହେତୁ ଭିଡ଼ିଓ ଡେଲି ଦେଉଛି, ଗୋଟେ ନିଶା ସିଏ ମୋର ହେଇଗଲା। ଯେହେତୁ ଡେଲି ଦେଉଛି, ଗୋଟେ ଦିନ ନଦେଲେ ଆଉ ଭଲ ଲାଗୁନି। ସେଥିପାଇଁ ମୋତେ ଆଜି କିଛି ଗୋଟେ ଭିଡ଼ିଓ କରିବି। ଆଉ ପ୍ରାଙ୍କ ଭିଡ଼ିଓ ବହୁତ ବାଧ୍ୟରେ ଆକୁ ସବୁ ଆଣିଛି। ଏ କେହି ରାଜି ନୁହଁ ଭିଡ଼ିଓରେ, ମାନେ ଭିଡ଼ିଓ କରିବା ପାଇଁ। ବହୁତ ବାଧ୍ୟରେ କରିଛି। ଚାଲନ୍ତୁ ଯିବା, ଦିଅରକୁ ଡାକିଦେବା, ସେ କେଉଁଠି ଛାତ ଉପରେ ନା କ'ଣ ଅଛନ୍ତି। ଚାଲନ୍ତୁ ଯିବା, ଆମେ ଏବେ କରିବା। ଆଉ ବୋଉଙ୍କୁ ହେଲା ଡାକିବା ଦାୟିତ୍ୱ ହେଲା ପୁଅ। ପୁଅ ବି ତା ଦେହରେ ରହିବ, ପୁଅ ବି ଯିବ। ଆଉ ଚାଲନ୍ତୁ,
ଲେଖି ସାରେ।
ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଗ ରେଡ଼ି ହେଇଯାଏ, ସବୁ ରେଡ଼ି ରେଡ଼ା କରିଦିଏ, ଲୁଗାପଟା ବାହାର କରିଦିଏ, ବ୍ୟାଗ୍ ବାହାର କରିଦିଏ, ସବୁ ବାହାର କରିଦିଏ, ତବେ ରେଡ଼ି ହେଇଯାଏ। ତାପରେ ଆପଣମାନେ ଦେଖିପାରିବେ ପ୍ରାଙ୍କଟା।
ହଇଲା, ଖାଲି ହସ୍ତାକ୍ଷର ଇଂଲିଶଟା ଲେଖିଦବ, ପଳେଇବି ଆଉ।
ମୁଁ ପ୍ରାଙ୍କ କରିବି ବୋଲି କହିକିରି ବାପ ପୁଅକୁ ସବୁ ଶିଖଉଛି। ଇଏ ଦେଖିଲା କହୁଛି ଯାଉଛି ବୋଉକୁ ସବୁ କହିବି। ବୋଉ କିଛି କହିବିନି?
ସବୁ କହିଦେବି।
ହଁ।
ସବୁ କଥା ସବୁ କହିଦେବି।
କହିବୁ? ତୁ ମୋ ପୁଅଟି ନା କାହା ପୁଅ କହିବୁ?
ହଁ, ସବୁ ପ୍ୟାଣ୍ଟ ତମ କହିଦେବି।
କହିବୁ?
ହଁ।
ମୁଁ ତାହେଲେ ମୋ ପୁଅ ହବୁନ? ଇପି ଖାଇବୁନ?
ଏ ମୁଁ ମିଛ କହିଲି।
ଇପି ଖାଇବୁ ଯଦି କହ।
ହଁ।
କହିବୁନି ହେଲା। ଚାଲନ୍ତୁ ଯିବା। ସେ ଟୋକା କୁଆଡ଼େ ଯାଇଛି, ଆସିନି ଏପର୍ଯ୍ୟନ୍ତ। ଦିଅର ଯିଏ ମୋବାଇଲ ଧରିବେ ସେ ନାହାନ୍ତି, ଯାଇଛନ୍ତି କୁଆଡ଼େ ଗୋଟେ। ଆସିଲେ ହବ ବୋଲି ସିଏ ତାଙ୍କର ଅପେକ୍ଷା କରି ବସିଛନ୍ତି। ଯିବେ ବଜାରକୁ ସିଏ। ମୁଁ ଇଏ ପୁଅ ପଢ଼ିବ ବୋଲି ପଢ଼ିପାରୁନି। ମୁଁ ଦେଖିଲା କୁଆଡ଼େ ଏପଟ ସେପଟ ହେଉଛି। ଦେଖ ସେ କ'ଣ କହୁଛି, କହିଲେ ମାନେ ସେଠି।
ମୁଁ ସବୁ କଥା କହିଦେବି।
ଦେଖ ବା, ଗଲା କହିବାକୁ ବୋଉକୁ। ଗୁନୁ।
ସବୁ ବୁଢ଼ୀ ଛାଡ଼ିବ ସବୁ।
କାହା ଫଟୋ?
ମୋ ମା ଫଟୋ ସବୁ ଛାଡ଼ିବି। ସବୁ ଛାଡ଼ିବ ବୋଲି କହିଛି।
ଛାଡ଼ୁଛୁ?
ହଁ, ସେ ତତେ ଲୁଚେଇକି ରଖିଥିଲେ।
ଦେଖିଲ, ମୋ ପୁଅ ଯେ ଏଇଟା ସୁନା ପୁଅ କହିଲା, କିଏ କହୁଥିଲା? କାହା ପାଟିରୁ କଥା ବାହାରୁଛି?
ଲୁଚେଇକି ରଖିଥିଲେ।
ଛୁଉନାହାନ୍ତି, ଛୁଉନାହାନ୍ତି, ଲୁଚେଇକି ରଖିଥିଲେ। କଣ ଛୁଉନା ହେଲା?
କହିବା ପାଇଁ ମନ ହଉଥିଲେ।
ହଁ, ଏଇ ଦେଖିଲ କଥା।
ତୋତେ କହିବା ପାଇଁ ମନା କରୁଥିଲେ, ମୁଁ କହିଦେଲି।
ହ୍ୟାଲୋ।
ସବୁ କଥା ସବୁ ମାଇଲୁ କାହିଁକି?
କହି କହିକିରି କେତେ ସମୟ ହେଲା କହିଲି ଭିଡ଼ିଓ କରିବି, ତୁ ବୋଉ ଯାଇ ଡାକିବୁ, କିଛି କହିବୁନୁ କହିବୁନୁ, କହିଦେଲା ପଡ଼ିଗଲି। ନା ନା ନା, ରୁହ ଟିକେ।
କିଛି ହବ, ମଜା ହବନି, ମୁଁ କିଛି ମଜା ହବନି।
କିଛି ନାହିଁ, ତୁ କିଛି ବି ଜାଣିପାରିବେନି, ସେ ଜାଣିପାରିବେନି।
ନାଇଁ।
ନା, କିଛି
କହିଦେଲି ରେ, କହିଦେଲି, ମୁଁ ଜାଣିଛି।
ପୁଅ ନା, ତ ସେ ଘରୁ ଛାଡ଼ିଦବ।
ଜାଣିଥିଲି, ସବୁ ମୁଁ ଜାଣିଥିଲି। ତମେ ମତେ ସବୁ କହିଲ ନାଇଁ, ମୁଁ ସବୁ ଜାଣିଛି।
କ'ଣ?
ହଁ, ତମେ ଯୋଉ କହିଲ କାଲି ଯୋଉ ଭିଡିଓ କରିଥିଲ।
ଖବା ଖାଇବୁ।
ଭିଡିଓ।
ଭିଡୁ।
କେତେ କଷ୍ଟରେ ୟାଙ୍କୁ ଫୋନ୍ କରି ଡାକି, ତାଙ୍କୁ ରଖି, ସିଏ ଯିବେ ବୋଲି ଏଠିକି କେଉଁଠି ଯୋଉ ମନ୍ଦିରକୁ ଖେଳିବା ପାଇଁ, ତାଙ୍କୁ ରଖି, ଆକୁ ପାଠ ନ ପଢ଼େଇକି ଆକୁ ଫୋନ୍ କରି ଡାକି, ଇଏ ଟୋକା ମୋର ସବୁ ସର୍ବନାଶ କରିଦେଲା ପୁରା। ମୁଁ କିଛି ବି ଜାଣିପାରିବିନି ହେଲା, ସେ କଥା ହିଁ ଆସୁନି।
କହିବୁ ନାହିଁ।
ତେତେ ଇପି ଦେବି ନାହିଁ, ଭଲରେ କହୁଛି।
କହିଲୁ ମୁଁ କହ ଦେବିନି।
ଆଚ୍ଛା, ଏଇଠିକା ବସ।
ମୁଁ
ମୁନି କାଲି ଯୋଉ କହୁଛି 5ଟା ବେଳେ ପଠେଇବୁ, ଏଇଟା ବ୍ୟସ୍ତ।
ମୁଁ ସ୍କୁଲ ଯାଉନି ବା।
ବସିବୁ ନା ନାଇଁ ବା?
କର, ମୋ ଡ୍ୟୁଟି ହେଲା।
ନା, କହିଦେବି।
ବଢିଆ କଥା କହିଲି, ବାହାରିଗଲି।
ହ୍ୟାଲୋ।
ସବୁ ତ ମୁଁ କହିଦେବି।
ହ୍ୟାଲୋ, କଣ ପୁଅକୁ ପଢ଼ିବା କଥା କହିଲା ଟିକୁ, ପୁଅକୁ ପଢ଼ିବା କଥା କହିଲା ଦିଲୁକୁ। ସେ କ'ଣ ଦୁଇ ଜଣ ସେ ରୋଷେଇ ସେ କ'ଣ ଲୁଗାପଟା କ'ଣ ଭାବି ଇଏ କରୁଛି ମତେ ସେୟା କରୁଛି। ହଁ, ନେ କହିବୁ ବାହାରିଲେ ଲୁଗାପଟା କାଢ଼ିଲାଣି, କ'ଣ କାନ୍ଦୁଛି ତାର ଶୁଣୁନାହିଁ। ମତେ କ'ଣ ସମୁଦୁଣୀ ତୋର କହ। ହଁ, ଦେଲେ ଦେଲେ ଟିକେ ପୁଅକୁ ପଢ଼ିବାକୁ କହିଲା, ପୁଣି କ'ଣ ଏଥିରେ ହେଲାଣି ତାଙ୍କର। ହଁ, ଆଉ କେହି ନାହାନ୍ତି, ଆଉ ମୁଁ ନ କେହି ନଥିଲେ, ପୁଅ ଥିଲା। ସେ ପୁଅ ତ କହୁଛି ବୋଉ ସତ କଥା ତୁମେ କହିବି ତ ସବୁ।
ମିଛ କହୁଛନ୍ତି ବୋଉ, ସେମାନେ ମିଛ କହୁଛନ୍ତି।
କଣ?
ଆଉ ତାକୁ ତା ବୋଉ କହ।
ମିଛ କହିକି।
ଏ ଆଉ ଭିଡ଼ିଓ କଲ୍ କରିଛନ୍ତି, ସବୁ ଫଟୋ ଛାଡ଼ିବନି, ମୁଁ ତୋତେ ପଛରେ କହିବି। ଏଇ ଆଉ ସିଏ କ'ଣ ଲୁଗାପଟା କାଢ଼ିକି କ'ଣ ଘରେ କ'ଣ କାନ୍ଦୁଛି ଯେମିତି କ'ଣ, ମୁଁ କାହିଁ କିଛି ଜାଣିପାରୁନି। ଆଉ ମୋତେ ଚିକୁ କହିଲା, ବୋଉ ନେ ଫୋନ୍ କରି ଝିଲୁ ବୋଉ କହ। ନାଇଁ, ହଁ, ବାହାରିଲାଣି ଯେ କ'ଣ ଲୁଗାପଟା କାଢ଼ିକି। ଆଉ ଚିକୁ ମୋତେ କହିଲା ଯେ ବୋଉ ନେ ଫୋନ୍ କରିକିରି କହ ଝିଲୁ ବୋଉ। ଆଉ କ'ଣ ହେଇଛି ମୁଁ ଜାଣିନି। ସେ ତ ଏଇଆ କ'ଣ ମୋତେ କହିଲା, ମୁଁ ଫୋନ୍ ମୋତେ ଲଗେଇଦେଲା। ଆଉ ମୁଁ ତେବେ ଟିକେ କ'ଣ ବୁଝ ଫୋନ୍ କରି। ଏଇ ପୁଅ ପାଠ ତ କଥା କହୁଛି। ଆଉ ହଁ, ମୁଁ ଯାଉଛି ଯାଉଛି, ସେ ଦୁଇ ଜଣ ସାଙ୍ଗେ କ'ଣ କଥା ହବ କ'ଣ ସେ ସାରୁଛି କ'ଣ କହିବ ସେ ନେ।
ମୁଁ ତ ସବୁ କଥା କହିଦେବି।
ନେ ନେ ନହେଲେ ବୋଉ କଥା ହବ।
ଗଲେ କଥା କହୁଛୁ, ମୁଁ କଣ କଥା?
ଓ କଣ ଫୋନ୍ କଥା ହଉନୁ କ'ଣ?
ଗଲେ କଥା।
ଗଲେ କ'ଣ କୋଉଠି?
ବୋଉ, ସେମାନେ ମିଛ କଥା କହିକି ମାମୁଁ କହୁଛନ୍ତି।
ସେ ନଉନାହିଁ ଫୋନ୍। ସେ ଚିକୁ କହୁଛି, ସେ କଣ ମୁଁ ଗଲେ କଥା ହେବି। ଆଉ ନାଇଁ, ଆଉ ମୁଁ କ'ଣ କରିବି? ସେ ସେ କ'ଣ ବେଗରେ ଲୁଗାପଟା ବୋଉଛି, କ'ଣ କରୁଛି ନା କ'ଣ?
ଏଇଟା ପିନ୍ଧିବୁ।
କଣ ତମର? ଛି, ଏଇଟା କଣ ବୋଉ କଣ ପାଇଁ ଛାଡ଼ିଦେଲୁ?
ମୁଁ କହିଲି ସେ ପାଠ ପଢିବାକୁ ତ କହିଲି, ସେ ମାନେ ମୁଁ କହିଲି ପୁଅ ପଢା।
ହଁ।
ସେଇଥିପାଇଁ ମୋର ଉଠିଗଲୁ। ଆଉ ଜୋର ମାରୁ ମାରୁ ଜୋର ବାଜିଲା।
ରାତିରେ କଣ ଯିବ କୋଉଠି କଣ ତୁ ରଖିଲୁ?
ହଁ, ସେ ଯାଉ, ଆଉ ଯାଉଛି ତା ସାଙ୍ଗରେ ଯାଉ।
ଆ ବା ତୁ କଣ କରିବା?
ଯାଉଛି ଯାଉ।
ଆ ବା କୋଉଠି ଯିବୁ? ହଁ, ରହିବିନି।
ଏ ସବୁ ମିଛ କହୁଛନ୍ତି। ମୁଁ କାନ ମାରିନି।
ପିନ୍ଧି ପିନ୍ଧି ଶୀଘ୍ର।
ମୁଁ ଯାଉଛି ହେଲା, ସେ ତ ଯାଉ ଯାଉଛି।
ନାଟକ।
ଫୋନ ହେଲା।
ଏଇ ନା ନାଟକ।
ପିନ୍ଧି ଗୁଣ ପିନ୍ଧିଲୁ।
ହଁ।
ମୁଁ ଯିବନି, ତୁ ମୁଁ ଯିବିନି କହ।
ମୁଁ ତ ଯିବି, ମୁଁ ତ ସାଙ୍ଗ ଆମ ଟିକେ ରହିବା ଇଚ୍ଛା ଇଚ୍ଛା ଅଛି।
ହଁ। ଇଏ କଣ ଭିଡ଼ିଓ କଣ କରୁଛି?
ବାବାକୁ ଡାକେ।
ଦେହ ଭଲ ନାହିଁ, ଥଣ୍ଡା
ଚାଲି ଚାଲି ଚାଲି।
ସେ କଣ ଦେଲୁ କଣ ଆଉ?
କୋଉଠି କଣ ଦଉନ?
କୋଉଠି ଯିବା?
ନାଇଁ, ବ ଯିବା।
ମୁଁ ଘରେ ରହିବି।
ହଁ, ତୁ ଯା ନା।
ତୁ ଯା, ମୁଁ ଯିବି।
ନାଇଁ, ଏଇଆ।
ଯିବୁନୁ?
ନା।
କାନ୍ଦିବ ତ।
ତୁ ସେଇଆ କହିଲୁ, ମୁଁ ଯିବି।
କଣ ଏଇଆ ପଚାରିଲି ତ କଣ ଏଇଆ ନା?
କେଞ୍ଚା କେଞ୍ଚି ହେଇତ ଦେଖୁଛ ଏଇଆ।
ତୁ ଯାଇ କଣ କହିଲୁ ତ ତୁ ଯାଇ କଣ ତା ବୋଉ କାଲି କହିବି, ଆଜି କହିଲି।
ସବୁ କଥା କାଲି କହିଦେବି, ଆଜି କହିଦେବି।
ବାହାରେ କହିଲେ ବାହାରେ।
ମୁଁ ବାହାର ସାରିଲି।
ରାତିରେ କୁଆଡ଼େ ଯିବ ଏଇନା?
କୁଆଡ଼େ ମରିବି ଯାଇକି।
କଣ ଛଡ଼ା ଦେଉନ କଣ ସେ କହିଲା କଣ ହେଲା ତମେ ହେଲା ରାତିରେ କଣ ବାହାରିଲାନି?
ଏ ସବୁ ନାଟକ କରୁଛନ୍ତି, ନାଟକ।
ଯା ନା, ବେଗ ରଖି।
ମୁଁ ଯିବିନି।
ସେ କହୁଛି ମୁଁ ଯିବିନି।
ନାଇଁ, ମୋ ପୁଅ ଯା, ତୁ ଯା ଯା।
ଦିନେ ଦିନେ ବାହାରିବ ନା ନାଇଁ?
କଣ ହେଲା ଆଜ୍ଞା, କଣ ହେଲା?
କିଛି ନାଇଁ, ମାରିବା କଣ ଅଭ୍ୟାସ?
ଆଉ ସେ ମାତି ଦେଲା ତ ସେ କହିଲାନି ତ। ବୋଉକୁ ତ କହିଲା କହିଲା ମାର ମାର ଲାଗିଲା, କଣ ମାଇଲା, କୋଉଠି ବାପା ମାଇଲା ଦେଖିଛୁ?
ନା ତ, ମୁଁ ତ ଦେଖିନି।
ବୋଉ କହିଲେ କଣ? ବୋଉ କଣ କହିଲେ?
ଆଉ ସେ ତ ଭୁଲ କରିଛି ମାନେ ନାହିଁ କହିଲାନି। ତାପରେ ତୁ ରାତିରେ ଯିବି। ହଁ, ଛାଡ଼ ରଖ ରଖ, ବନ୍ଦ କର। ହଁ ହଁ, ବନ୍ଦ କର। ବାହାନା ତୁ ସେ ଦେଖୁଛୁ। ହଁ, ଯାଇନି ଯିବି। ପୁଅ ପାଠ ପଢିବା ସେ ଦାଣ୍ଡ ଆଡ଼କୁ ସେଇ ଯୋଉ କଣ ହେଇତାର ଦେଖିଲା ଆଉ ସେ
ପାଠ ପଢିବା, ପାଠ ପଢିବା ପାଇଁ କଣ କରିବା? ପାଠ ନ ପଢିଲେ
ବେଗୁଟା ଥୋ।
ଯାଇପାରିବି କୁଆଡ଼େ?
ନାଇଁ।
କରିପାରିବି ନା?
ଥୋ ଥାଉ, ତୁ କଣ ଖାଇବୁ କାଇଁ ଦେଲୁ ମତେ ଦେଇ କଣ ଦେଖ ଦେଖା ଦେ ଥାଉ। କଣ ରେ ହଉନି ଲୋକ କରୁନି ଚାବିଟା କହୁଥାନ୍ତି ହଉନି। କଣ ନା ବା, ଚାଲି ଚାଲି ଏ କଣ ଫଟୋ ଉଠେଇବା କଥା ନାଇଁ, ତୁ ଜାନା ଫଟୋ ଉଠେଇବା କଥା କଣ କହିବ?
ଚାଲ ଚାଲ।
ବୋଉ ଲୁଚେଇକି ହସ୍ତରେ ହଉଥିଲା ତା ସେତେବେଳେ ସଇଲେ ନା କଣ ଦେଖ।
ଚାଲି ଚାଲି ଗଲେ ମୋ ଗୋଡ଼ ପୁରା ଭାଙ୍ଗିଯିବ।
ଛାଡ, ବସ୍ ହେଇଯିବ, ଗୋଡ଼ ଭାଙ୍ଗିଯିବ।
ନାଇଁ, ଯିବ କଣ?
ବସ୍ ତ ଫୋନ କରୁନୁ, ତାପରେ ମୁଁ ଯିବି।
ଏ ଜେଜେ ଫୋନ ଆଣିକି ଆଇଛୁ, ଦେଇନୁ ତାକୁ?
ଫୋନ ଦେଇ ଦେଇ।
ଦେ ଦେ ଦେ, ବୋଉ ତା ଫୋନ ଟଙ୍କା ରଖିଯାଇଛି ନେ, ମୁଁ ତାକୁ କହିଛି ଛାଡ଼ିଦା ଦେଇଛୁ ଦେଇଦେବୁ ଯଦି ସେ କାଟିଲା ତା ପୁଅ ପଳେଇଲା ଉପରକୁ କଣ ସେ।
ଏ ଦେଖ, ଆସିଲା, ହସିଲା। ଏ ସବୁ ମିଛ କହୁଛନ୍ତି।
ମୋ ପୁଅ ହଁ, କହିଲା କାଲି କହିବି, କାଲି କହିବ ସବୁ କଥା କହିଲ।
କହିଥିଲି।
ଯିବୁ ନା?
ନା।
ଯିବୁ ନା?
ତୁ ମୁଁ ଯିବି ନାହିଁ, ବୋଉ ବୋଉ କତିରେ ରହିବି।
ମୁଁ ଯିବି।
ନାଇଁ, ମିଛରେ ମା ବୋଉ ଯିବନି।
ବାବା ମାଇଲେ ଏଠି ମତେ ଦେଖିନୁ ତୁ?
ନା ତ।
କୁହନ୍ତୁ ଏଇଠି ବାବା କହିଥିଲେ ମାଇଲେ, ଦେଖିନୁ?
ନା ତ।
ମୋ ପୁଅ କାଇଁ
ସେ ତ ଗାଣ୍ଡିକି ମାରୁଛନ୍ତି।
ଗାଣ୍ଡି କଣ ଗାଲକୁ ମାଇଲେ?
ସେ ଖାଲି ସିନ୍ଦୁର ଥିଲା।
ଜାଣିପାରୁନି ସେ କଣ ଆଉ ସେ ଖରାପ ଥିଲା ନା ଭିଡ଼ିଓ କଲ୍
ମୁଁ କହିଥିଲି ସବୁ ସେ ମିଛ କହୁଛନ୍ତି, ସେ ସବୁ ଗୋଟେ ଫିଲ୍ମ ବନଉଛନ୍ତି।
ସତ ମୋ ପୁଅ ହଁ ସତ କଥା ବୁଦ୍ଧି ଠିକ ବୁଦ୍ଧି ମତେ କହିଲା ତ ଯାଇଥିଲା ତା ବୋଉ କିଏ ତ ଡାକିଲା ଆଇଲା।
ମୁଁ କେମିତି ଜାଣିଲି?
ହଁ, ମୋ ପୁଅ ସବୁ ଭଲ, ମୋ ପୁଅର ଭଲ ବୁଦ୍ଧିଆ ଆଉ ଲଗେଇଦିଏ ମୋ ପୁଅକୁ।
ତୁ ଶାଢୀ ପିନ୍ଧି କେମିତି ବାହାରିଲୁ ଶାଢୀ?
ଧରିକି।
ମୁଁ ତତେ ମିଛ କହିଲି, ତତେ ଶାଢୀ ବଦଳି ପାରିଲି।
ସିଏ ତ କହୁଥିଲେ ଯିବି ନାହିଁ ତୁ କାହିଁ ଭଗବାନ, ଦେହ ଛଡ଼ା କଣ କଲା?
ମିଛ କହିଲା, ମୋ ମିଛ ମୁଁ ଏକର ମୋ ପେଟରେ ମୋ ଏକର ରଖି ଏକର ସତ ଏକର ମିଛ କରିଦେଲି, କହିଦେଲି। ତାପରେ ଯାଇକି ତତେ ମୁଁ ଉଲ୍ଲୁ ବନେଇଲି।
ବାବା କୁଆଡ଼େ ଗଲେ କି? ବାବା ଧରିକିରି ଫୋନ ଦେଖିଲା ବେଳକୁ ଚାରିଆଡ଼େ ଫୋନ। ଆରେ ସମୁଦ୍ର ଧଇଲେ ସମୁଦି ନମସ୍କାର ଆକୁଳେ ମୋ ମୁଣ୍ଡ କାମ କଲା। ସମୁଦି ନମସ୍କାର। ଆରେ ରାନୁ ସବୁ ଦଉଛି ବୋଉ ଡାକିଲେ ସାରେ ସେ କଣ ଏମିତି ହଉଛି, ଛୁଆ ବଡ଼ ହେଲା ଏଇ କଣ ହନ୍ତା ମରାମରି ପାଠ।
କିଏ ପହଞ୍ଚିବା ଉପରେ ହେଇଗଲା ଏମିତି।
କଣ କରିବା, ମୋ ମୁଣ୍ଡ ଫୁଣ୍ଡ ବୁଲେଇବ କଣ ହେଇଗଲା।
ମାରିଦେଲି ଏଇ। ହଁ, କଣ ସମଝୁନି ତମ ପୁଅ ପାଠ ଗେଲରେ ମାରିବା ଜୋର ମାରିଦେଇଛି।
ଠିକ କହୁଛି।
କହିଲାନି।
ମିଛରେ ମାରିଦଉଛି ବାବା।
ପ୍ରାଙ୍କଟା କେମିତି ଲାଗିଲା ସବୁ କମେଣ୍ଟ ଦ୍ୱାରା।
ମୁଁ କହିଲି।
ଗୁନୁ ମୋର ସବୁ ଭଣ୍ଡ କରିଦେଲା। ମୁଁ ଭାବିଥିଲି ବୋଉ ଜାଣିପାରିବେନି, ବୋଉ କିନ୍ତୁ ଜାଣିପାରିବେନି। ହଁ, ଗୁନୁ ମୋର ଭଣ୍ଡ କରିଦେଲା ସବୁ। ଯାଇ 10 ଥର କହିହେଲା, ହେଲେ ବୋଉ ଜାଣିପାରିଲେନି।
ମୁଁ ଜାଣିପାରିଲା।
ମତେ କହୁଛି, ସିନ୍ଦୁର କଣ ଗାଲିଆ ବଳିଛି, କଣ କହୁଛୁ ବାବା ମାରିଛି ବୋଲି।
ମିଛେ ମିଛ କହୁଥିଲା, କହିନି କରିବା କଣ ଥାନ୍ତି।
କହିଲାନି ଯେ ସବୁ ଫିଲ୍ମ କରୁଛନ୍ତି, ମିଛେ ସବୁ କରୁଛନ୍ତି, ତେତେ ଉଲ୍ଲୁ ବନେଇବେ ବୋଲି। 10 ଥର କହିଲା, ବୋଉ କିନ୍ତୁ ଜାଣିପାରିଲେନି।
ହଁ।
ହଁ, ସବୁ ଜାଣିପାରୁଛି ମୁଁ।
ମୁଁ କହିବା କଥା ଫଟୋ ଉଠଉନ୍ତି ଆଉ ତ କଣ ଟିକେ ନୁଚଉନ୍ତି, ସେଇଆ କହୁଛି ଆଉ।
ମୁଁ ତମକୁ ସବୁ କଥା କହିଦେଇଛି।
ସେଇଆ ବା।
ସବୁ କଥା କହିଦେଇଛୁ ତୁ ମାମୁଁ ଯିବୁ?
ବୋଉ ବି ଖୋଲି ଯା ରଖିଲା ଖୋଲିଛୁ।
ମାମୁଁ ଘରୁ ଫୋନ କରିବ।
ମନ କରିନି ହାତଟା କଥା କହ।
ପ୍ରାଙ୍କରେ ମୋର ବହୁତ ମାନେ ମୁଁ ମେଥପ୍ଲସ୍ ଆଖିରେ ମାରିଥିଲି, ଆଖିରେ ମାରୁ ମାରୁ ପୁରା ଭିତରେ ପୁରା ବାଜିଗଲା। ଏତେ ଜୋରେ ପାଣି ଗଳିଲା ଗଲା ଗଳିଲା ଗଳିଲେ ଯେ ସେ କହିଲେ ମେଥପ୍ଲସ୍ ଆସିଲା। ମେଥପ୍ଲସ୍ ମାରିଲି, ମେଥପ୍ଲସ୍ ଏତେ ଜୋରେ ପୁରା ପୋଡ଼ିଲା ଯେ ଆଖିରୁ ପୁରା ପାଣି ଗଲା। କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିସାରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ବି ମଧ୍ୟ ଦେବେ। 17 ମିନିଟ୍ର ଭିଡ଼ିଓ ହେଇଯାଇଛି। ଆପଣଙ୍କ ପାଇଁ କାଲି ଦେବା ଅପଲୋଡ଼ କରିଦେବି।